ଦୁର୍ଘଟଣାର ଖବର ଆସୁଛି କେନ୍ଦୁଝରରୁ, ତାପରେ ନଜର ପକାଇବା। କେନ୍ଦୁଝର ଆନନ୍ଦପୁରରେ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ମୃତକ ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଦୁଇ ଛାତ୍ରୀଙ୍କର ମୃତ୍ୟୁ। ଦୁଇ ଛାତ୍ରୀ କଲେଜରୁ ଫେରୁଥିବା ବେଳେ ମାଡ଼ି ଯାଇଛି ଦ୍ରୁତଗାମୀ କାର୍। ଆନନ୍ଦପୁରରେ କାର୍ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ଏବଂ କଲେଜରୁ ଫେରୁଥିବା ସମୟରେ କାର୍ ମାଡ଼ିଯିବାରୁ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଇଏ ହେଉଛନ୍ତି ଦୁଇ ଛାତ୍ରୀ ଏବଂ ଯେଉଁ ସମୟରେ କଲେଜରୁ ଫେରୁଥିଲେ ସେ ସମୟରେ ଦ୍ରୁତଗାମୀ କାରଟି ମାଡ଼ି ଯାଇଥିଲା। ଏ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି, କାରଣ ଦୁଇ ଛାତ୍ରୀ ଯେଉଁମାନେ କଲେଜରୁ ଫେରୁଥିଲେ, କନକ ମଞ୍ଜରୀ କଲେଜର ଇଏ ହେଉଛନ୍ତି ଛାତ୍ରୀ ଏବଂ ତାଙ୍କୁ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନିଆଯାଇଥିଲା ଏବଂ ମୃତ୍ୟୁ ହେବା ସହିତ ଏ ଘଟଣାକୁ ନେଇକି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। କଲେଜରୁ ଫେରୁଥିବା ବେଳେ ମାଡ଼ି ଯାଇଛି ଦ୍ରୁତଗାମୀ କାର୍। ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଦୁଇ ଛାତ୍ରୀ ଯିଏକି କଲେଜରୁ ଫେରୁଥିଲେ କ୍ଲାସ୍ ସାରି ଏବଂ ତାଙ୍କୁ ଗାଡ଼ିଟି ଧକ୍କା ଦେଇଥିଲା। ଏକ ଦୁର୍ଘଟଣାର ଖବର ଆସୁଛି କେନ୍ଦୁଝରରୁ, ତାପରେ ନଜର ପକାଇବା। କେନ୍ଦୁଝର ଆନନ୍ଦପୁରରେ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ମୃତକ ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଦୁଇ ଛାତ୍ରୀଙ୍କର ମୃତ୍ୟୁ। ଦୁଇ ଛାତ୍ରୀ କଲେଜରୁ ଫେରୁଥିବା ବେଳେ ମାଡ଼ି ଯାଇଛି ଦ୍ରୁତଗାମୀ କାର୍। ଆନନ୍ଦପୁରରେ କାର୍ ଦୁର୍ଘଟଣାରେ ଦୁଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ଏବଂ କଲେଜରୁ ଫେରୁଥିବା ସମୟରେ କାର୍ ମାଡ଼ିଯିବାରୁ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଇଏ ହେଉଛନ୍ତି ଦୁଇ ଛାତ୍ରୀ ଏବଂ ଯେଉଁ ସମୟରେ କଲେଜରୁ ଫେରୁଥିଲେ ସେ ସମୟରେ ଦ୍ରୁତଗାମୀ କାରଟି ମାଡ଼ି ଯାଇଥିଲା। ଏ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି, କାରଣ ଦୁଇ ଛାତ୍ରୀ ଯେଉଁମାନେ କଲେଜରୁ ଫେରୁଥିଲେ, କନକ ମଞ୍ଜରୀ କଲେଜର ଇଏ ହେଉଛନ୍ତି ଛାତ୍ରୀ ଏବଂ ତାଙ୍କୁ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲ ନିଆଯାଇଥିଲା ଏବଂ ମୃତ୍ୟୁ ହେବା ସହିତ ଏ ଘଟଣାକୁ ନେଇକି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। କଲେଜରୁ ଫେରୁଥିବା ବେଳେ ମାଡ଼ି ଯାଇଛି ଦ୍ରୁତଗାମୀ କାର୍। ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଦୁଇ ଛାତ୍ରୀ ଯିଏକି କଲେଜରୁ ଫେରୁଥିଲେ କ୍ଲାସ୍ ସାରି ଏବଂ ତାଙ୍କୁ ଗାଡ଼ିଟି ଧକ୍କା ଦେଇଥିଲା।